ତେବେ ବର୍ତ୍ତମାନ ସମୟରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଇଯାଇଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା ଯେ ସ୍ୱାଧୀନତା ଦିବସରେ ଅନେକ କଥା ସାମ୍ନାକୁ ଆସିଛି, କିନ୍ତୁ ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ଆମେ 5T ବନାମ 3D ଏ ଦୁଇଟି ସମ୍ପର୍କରେ ଆଲୋଚନା କରିବା ଯେ ନବୀନଙ୍କ 5T କେମିତି ବର୍ତ୍ତମାନ ସମୟରେ ଏହାଦ୍ୱାରା ଓଡ଼ିଶା ରୂପାନ୍ତରିତ ହେଉଛି, ଆଉ ଗୋଟିଏ ପଟେ ମୋଦି 3Dର କଥା କହିଛନ୍ତି।
ବିଲକୁଲ, ଆପଣଙ୍କୁ ମଧ୍ୟ ମାନେ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। କନକ ଟିଭିର ଅଗଣିତ ଦର୍ଶକ ମାନଙ୍କୁ ମଧ୍ୟ ଅଗଣିତ ଆମର ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆଜି ଯୋଉ ଆମେ ଦେଖିଲେ ମୋଦି ଏବଂ ନବୀନଙ୍କର ଅଭିଭାଷଣ ଦେଖିଲେ ସ୍ୱାଧୀନତା ଦିବସ ଅବସରରେ, ତ ତାଙ୍କର ଯଦି ଆମେ ଦେଖିବା, ଦୁଇ ନେତା 2024 ନିର୍ବାଚନ ପୂର୍ବରୁ ସାଧାରଣ ଜନତାଙ୍କ ଆଗରେ ଦୁଇଟି ଟେମ୍ପଲେଟ ବା ଦୁଇଟି ଦୃଶ୍ୟାୟନ ସେ ଉପସ୍ଥାପନ କରିଛନ୍ତି ଯେ ଏପର୍ଯ୍ୟନ୍ତ ସେଇ ଯୋଉ ଟେମ୍ପଲେଟ ରହିଛି, ଏପର୍ଯ୍ୟନ୍ତ ତାଙ୍କର ସରକାରଙ୍କର ଉପଲବ୍ଧି କଣ ଅଛି ଏବଂ ଆଗକୁ ରୋଡମ୍ୟାପ କଣ ଅଛି, ସେଇ ଦୁଇଟି ଟେମ୍ପଲେଟରେ ପୁରା ସିଧାସଳଖ ପ୍ରତିଫଳିତ ହୋଇଛି। ପ୍ରଥମ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣକୁ ଦେଖିବା, ତାହେଲେ ତା ଆପଣ ଦେଖିବେ ଏପର୍ଯ୍ୟନ୍ତ ସରକାର, ମୋଦି ସରକାର ଆସିଲା ପରଠାରୁ କଣ କଣ ଚ୍ୟାଲେଞ୍ଜେସ୍ ରହିଥିଲା ଏବଂ ସେ ଚ୍ୟାଲେଞ୍ଜେସ୍ ଗୁଡାକୁ କିଭଳି ଭାବରେ ସମ୍ମୁଖୀନ ହେଇଛନ୍ତି ଏବଂ ସେଇ ଯୋଉ ଆପଣଙ୍କର ଅବଷ୍ଟାକଲ ଥିଲା ବା ପ୍ରତିବନ୍ଧକ ଥିଲା, ସେ ପ୍ରତିବନ୍ଧକକୁ କିଭଳି ସୁଯୋଗ ରୂପେ ବ୍ୟବହାର କରିକି ଭାରତକୁ ଗୋଟାଏ ପ୍ରଗତି ପଥରେ ପୁରା ସେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ, ସେ ଇଏ ଦେଇଥିଲେ। ତା ଛଡା ଯୋଉ ମଣିପୁର ପ୍ରସଙ୍ଗ ରହିଛି, ମଣିପୁର ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ଯୋଉ ଦାବି ହଉଥିଲା, ସେ କିଛି କହୁନାହାନ୍ତି। ମଣିପୁର ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲିଛନ୍ତି, ଦାରିଦ୍ର୍ୟ ଉପରେ ମୁହଁ ଖୋଲିଛନ୍ତି, ଦାରିଦ୍ର୍ୟକୁ ଦୂରୀକରଣ କରିବା ପାଇଁ ମଧ୍ୟ ତାର ରୋଡମ୍ୟାପ ରଖିଛନ୍ତି ଏବଂ ଆଟ the same time ଆପଣ ଦେଖିବେ ଯୋଉ ଟିକେ ରାଜନୈତିକ ଛୁଙ୍କ ମଧ୍ୟ ତା ଦେହରେ ଦେଇଛନ୍ତି ଯେ ପରିବାର ତୁଷ୍ଟିକରଣ, ଭ୍ରଷ୍ଟାଚାର କଥା ମଧ୍ୟ କହିଛନ୍ତି। ଅପରପକ୍ଷରେ ଯଦି ନବୀନ ପଟ୍ଟନାୟକଙ୍କର ଆପଣଙ୍କର ଦେଖିବେ, ଅଭିଭାଷଣ ଦେଖିବେ, ନବୀନ ପଟ୍ଟନାୟକ ତାଙ୍କର ଏପର୍ଯ୍ୟନ୍ତ ତାଙ୍କ ସରକାରର ଉପଲବ୍ଧି ମାନେ କଥା ବଖାଣିଛନ୍ତି ଏବଂ କହିଛନ୍ତି ଯେ ବର୍ତ୍ତମାନ Odisha has emerged as a developed state ଏବଂ ଓଡ଼ିଶାର ପ୍ରଶାସନିକ ଯୋଉ ମାନେ କେବଳ ସ୍ଥିରତା ନାହିଁ, ଯୋଉ ପ୍ରଶାସନିକ ବ୍ୟବସ୍ଥାର ଯୋଉ ସୁଗତି ଅଛି, ସେଇଟା ଗୋଟେ ବହୁତ ପରିମାଣରେ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବାକୁ ସମର୍ଥ ହେଇଛି ଏବଂ ଆଟ the same time ଯେ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କର ସଶକ୍ତିକରଣର ପ୍ରକ୍ରିୟା ଜାରି ରହିଛି ଏବଂ ରାଜ୍ୟ ଅନେକ କିଛି ଆପଣଙ୍କର
ଗୋଟିଏ କଥା ଆଜି ଦେଖିବାକୁ ମିଳିଥିଲା, ଆମେ ଶ୍ରୀଯୁକ୍ତ ସାହୁ ଦେଖି ଆସିଛୁ ଯେ ସବୁବେଳେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଏସ୍ଏଚ୍ଜି ମହିଳାମାନଙ୍କ ବିଷୟରେ ମଧ୍ୟ ସେ କେବେ ବି କହିବାକୁ ଭୁଲନ୍ତି ନାହିଁ ଏବଂ ଯେଉଁଭଳି ଭାବରେ ଆମେ ମଧ୍ୟ ଦେଖୁଛୁ ମିଶନ ଶକ୍ତି ଦ୍ୱାରା ମହିଳାମାନେ କେମିତି ସ୍ୱାବଲମ୍ବୀ ହେଇପାରୁଛନ୍ତି, ମହିଳାମାନେ କେମିତି ବିକାଶର ପଥରେ ମଧ୍ୟ ସାମିଲ ହେଇପାରୁଛନ୍ତି, ତ ବିଭିନ୍ନ କ୍ଷେତ୍ରରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତ ମୋଦି ମଧ୍ୟ ଆଜି ସେଇ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ମହିଳାଙ୍କ କଥା କହିଛନ୍ତି।
ଦେଖନ୍ତୁ, ମୋଦି ଏବେ ନୁହେଁ, ମୋଦି ଅତୀତରେ ମଧ୍ୟ ଆପଣଙ୍କର ଯେମିତି ମହିଳାମାନଙ୍କ କଥା କହିছে, ବଜେଟ ସ୍ପିଚରେ ମଧ୍ୟ କହିଛନ୍ତି ମହିଳାମାନଙ୍କୁ। ଆପଣଙ୍କର ମନେ ଥିବ, ଗୋଟେ ବଜେଟ ସ୍ପିଚରେ ନିର୍ମଳା ସୀତାରମଣ ଯୋଉ ଗାଁ ଗହଳିରେ ଯୋଉ ଏସଏଚଜି ମହିଳାମାନେ ଅଛନ୍ତି, ତାଙ୍କୁ କିଭଳି ଯେମିତି ଓଡ଼ିଶା ସରକାର ତାଙ୍କୁ ଏଣ୍ଟରପ୍ରେନର୍ସ ବା ତାଙ୍କୁ ଉଦ୍ୟୋଗୀ ବନାଇବାର ପ୍ରୟାସ କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ଅନୁରୂପ ଭାବରେ ସେଥିରେ ତାଙ୍କର ସହାୟତା ଦେଇ ଦେଇକା ଚାଲିଛନ୍ତି ଯେ ଯୋଉ ଶସ୍ୟ ଭଣ୍ଡାର, ଶସ୍ୟାଗାରକୁ କିଭଳି ସେମାନେ ନିୟନ୍ତ୍ରଣରେ ରଖିବେ, ସେମାନେ କିଭଳି ବିହନ ବିକ୍ରି କରିପାରିବେ, ତା ଦ୍ୱାରା କିଭଳି ଆର୍ଥିକ ସ୍ୱାବଲମ୍ବୀ ହେଇପାରିବେ, ଅନେକ ଗୁଡ଼ିଏ ମାନେ ସେଇ ଏସଏଚଜି ମାନେ ଯୋଉ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ କେନ୍ଦ୍ର ସରକାରଙ୍କର ଅନେକ ଭୂମିକା ରହିଛି ବା ସେ ଏସଏଚଜି କୁ କେନ୍ଦ୍ର ସରକାର ତା ଦେହରେ ଇନଭଲଭ ହେଇକି ସେମାନଙ୍କୁ ମଧ୍ୟ ଆର୍ଥିକ ତାଙ୍କୁ ମଧ୍ୟ ଆର୍ଥିକ ଏବଂ ସାମାଜିକ ଭାବରେ ସଶକ୍ତିକରଣର ପ୍ରକ୍ରିୟା ସେମାନେ ଜାରି ରଖିଛନ୍ତି।
ତ ରାଜ୍ୟ ଆଉ କେନ୍ଦ୍ର ଉଭୟ ମଧ୍ୟ ମହିଳାଙ୍କୁ ଗୁରୁତ୍ୱ ଦିଅନ୍ତି। ଆଜ୍ଞା, କିନ୍ତୁ ହଁ ଆଜ୍ଞା, ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ଯଦି ନିର୍ବାଚନ କଥା ଦେଖିବା ତାହେଲେ ଆମେ ଦେଖିଛୁ ନିର୍ବାଚନୀ ବର୍ଷ ଏଥର ରହିଛି ଆଉ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି, ତ ଆମେ କହିପାରିବା ଯେ ଗୋଟେ ମହିଳାଙ୍କର ବିକାଶ କଥା ଚିନ୍ତା କରି ମହିଳାଙ୍କୁ, ଦେଶର ମହିଳାକୁ ସମ୍ବୋଧିତ କରିକି ଗୋଟେ ନିର୍ବାଚନୀ ବୈତରଣୀ ପାର କରିବା ଆହୁରି ସହଜ ହେଇଯାଏ କି?
କଥାଟି ହଉଛି ଦୁଇ ନେତା କଥାଟି ହଉଛି ଦୁଇ ନେତା ନା, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା କଥା ଯଦି ଦେଖିବା, ମହିଳା ଭୋଟର ବିଜୁ ଜନତା ଦଳ ପାଖରେ ରହିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଦେଖିବେ ତାଙ୍କର ଯୋଉ ଭୋଟ ବ୍ୟାଙ୍କ ମଧ୍ୟ ରହିଛନ୍ତି। ଏ ଦୁଇ ଦଳଙ୍କର ଯଦି ରାଜନୈତିକ କାର୍ଯ୍ୟକ୍ରମକୁ ବିଗତ ଗୋଟେ ସପ୍ତାହ କି 2 ସପ୍ତାହ ଧରିକି ଆପଣ ନିରୀକ୍ଷିକିରି ଦେଖିଥିବେ, ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ଯେ ସେମାନେ ଅନ୍ୟ ଯୋଉ ଭୋଟର ରହିଯାଇଛନ୍ତି, ଅନ୍ୟ ଯୋଉ ବର୍ଗ ରହିଛନ୍ତି, ଯୋଉମାନେ ଭୋଟ ବ୍ୟାଙ୍କ ହେଇପାରିବେ, ତା ଉପରେ ସମସ୍ତଙ୍କର ଆଖି ରହିଛି। ଯଦି ସାଧାରଣ ଦର୍ଶକଙ୍କୁ ଯଦି ସାଧାରଣ ଭାଷାରେ ବୁଝେଇଦେବା ଯେ ଗାଁରେ ଜାଳକୁଟା ଲୋକ ସଂଗ୍ରହ କରନ୍ତି, ପତ୍ର ସଂଗ୍ରହ କରନ୍ତି, ନିଜର ଯଦି ଗୋଟେ ତୋଟା ଥିବ।
ସେଠି ସେମାନେ ଆସ୍ୟୁର୍ଡ ହେଇଥିବା ସୂତା ପତ୍ର ମୁଁ ସଂଗ୍ରହ କରିପାରିବି, ଆଉ କୋଉଠି କିଛି ଆଣିପାରେ, that will be my bonus, that will be my addition to my present stock or ମୋର ଯୋଉ ଆସ୍ୟୁର୍ଡ ମୋ ଷ୍ଟକ୍ ଅଛି। ତ ସେଠି ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଓଡ଼ିଶା ରାଜ୍ୟ ସରକାର ଘୋଷଣା କଲେ ଯେ ଯୋଉମାନେ ଗିଗ୍ ଇକୋନୋମି ସହିତ ଜଡ଼ିତ ଅଛନ୍ତି, ଅର୍ଥାତ୍ ଯୋଉମାନେ ଗିଗ୍ ଇକୋନୋମି କହିଲେ ଯେ ଆମେ ସମସ୍ତେ ଚାକିରି ବାକିରି କରିଛେ କିମ୍ବା ନିର୍ଦ୍ଦିଷ୍ଟ ଗୋଟେ ପେ ରୋଲ ଅଛି, ସେଇଟା ଆମର ଆସ୍ୟୁର୍ଡ ଇନକମ୍, ଆମର ଏମ୍ପ୍ଲୟମେଣ୍ଟ, କିଏ ସରକାରୀ କ୍ଷେତ୍ରରେ ଅଛି, କିଏ ବେସରକାରୀ କ୍ଷେତ୍ରରେ ଅଛି। ଆମେ ଯଦି ଏଇ କାର୍ଯ୍ୟ ରହିକରି କୋଉଠି ଘଣ୍ଟେ 2 ଘଣ୍ଟା ଅନ୍ୟ କାମ କରି କିଛି ପଇସା ରୋଜଗାର କରିପାରୁଛୁ, ତାହେଲେ ସେଇଟା ଗିଗ୍ ଇକୋନୋମିରେ ଆସୁଛି। ଏବଂ ସେ ଯୋଉ ଲୋକ, ସେ ଯୋଉ ବର୍ଗର ଲୋକ ଅଛନ୍ତି, ସେଥିରେ ଜଣେ ମହିଳା ଯଦି ଘରେ ବଡି ପାମ୍ପଡ଼ କରୁଛି, ସେ ଏସ୍ଏସ୍ ଗ୍ରୁପର ନ ହେଇଥାଉ, ସିଏ ବି ସେ ଗିଗ୍ ଇକୋନୋମିର
ଗୋଟେ ମହିଳା ସଶକ୍ତ ହୋଇଛନ୍ତି ଏବଂ ମହିଳାଙ୍କ ଉପରେ ସେଥିପାଇଁ।
ଆଜ୍ଞା, ଶୁଣନ୍ତୁ, ଆପଣ ଦେଖିବେ ଓଡ଼ିଶା ସରକାର ଏମିତି 50ଟି ବର୍ଗର ଲୋକ, ଯୋଉଥିରେ ଆପଣଙ୍କର ଡେଲିଭରି ବୟ ରହିଛନ୍ତି, ଯିଏ ଆପଣଙ୍କର ଫ୍ଲିପକାର୍ଟ ହଉ, ଆମାଜନ ହଉ, ଯିଏ ଆପଣଙ୍କର ମାନେ ସ୍ୱିଗି ହଉ, ଜୋମାଟୋ ହଉ, ସେ ବର୍ଗ ରହିଛନ୍ତି, କୋରିଅର ସହିତ ଲୋକ ରହିଥିବା ଲୋକ ଜଡ଼ିତ ହେଇଛନ୍ତି, ବାର୍ବର୍ସ ଯିଏ ଆମର ଚୁଟି କାଟୁଛନ୍ତି ସେମାନେ ହୁଅନ୍ତୁ, ଏମିତି କୌଣସି ବର୍ଗ ନାହିଁ। 50ଟି ବର୍ଗକୁ ନେଲା, ତା ଆଗରୁ ଆଉ 10ଟା ବର୍ଗକୁ ନେଇଥିଲେ। ଏମାନଙ୍କୁ ମଧ୍ୟ ରାଜ୍ୟ ସରକାର ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗରେ ସାମିଲ କରୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ସରକାରୀ ଯୋଜନା ଦେବାକୁ ମାନେ ଗୋଟେ ଆଇଡେଣ୍ଟିଫାଇ କରିଛନ୍ତି। ଆପଣ ସେଠୁ ଅନୁମାନ କରିବେ ଯେ ଏଇ ଯୋଉ ବର୍ଗ ଗୁଡା ଛାଡିକି ଦେଇଯାଇଥିଲେ, ତା ସେ ସମସ୍ତ ବର୍ଗକୁ ନେଇ ଓଡ଼ିଶା ସରକାର 60ଟି ବର୍ଗକୁ ନେଇକି ଗୋଟେ ତାଙ୍କର ସମର୍ଥନ ବେସ୍ ତିଆରି କରିବାକୁ ଚେଷ୍ଟା କରୁଛନ୍ତି।
ନିର୍ବାଚନୀ ବର୍ଷ ରହିଛି ଆଉ ଫୋକସରେ ମହିଳା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯଦି ଆପଣ ଆଜି ଶୁଣିଥିବେ, ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ବିଶ୍ୱକର୍ମା ଯୋଜନା, ଆମେ ସେଇ ପ୍ରସଙ୍ଗକୁ ଆସିବା, ବିଶ୍ୱକର୍ମା ଯୋଜନା ଘୋଷଣା କରିଛନ୍ତି। ବେଳେବେଳେ ଆମେ ଦେଖିଛୁ ଯେ ଯେଉଁ ପ୍ରସଙ୍ଗକୁ କେହି ଗୁରୁତ୍ୱ ଦେଇନଥାନ୍ତି ବା ଯେଉଁ ପ୍ରସଙ୍ଗ ଆମେ କେବେ ଭାବିନଥାଉ, ମୋଦି ସେଇ ପ୍ରସଙ୍ଗ ଉଠେଇଥାନ୍ତି। ଶୌଚାଳୟ କଥା ହେଉ, ସ୍ୱଚ୍ଛ ଭାରତର କଥା ହେଉ, ଆଉ ସେମିତି ବିଶ୍ୱକର୍ମା ଯୋଜନା, ଯେଉଁମାନେ ଚମଡ଼ା କାରିଗର ରହିଛନ୍ତି, ସୁନା କାରିଗର ରହିଛନ୍ତି, ସେମାନଙ୍କ ପାଇଁ ଏଇ ଯୋଜନା ମାଧ୍ୟମରେ ଅନେକ ସୁବିଧା ଉପଲବ୍ଧ ହୋଇପାରିବ। ଏ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି?
ସେଇ କଥା କି ଆମେ କହୁଥିଲେ ଯେ ଓଡ଼ିଶା ସରକାର ଯେମିତି ଆପଣଙ୍କର 60ଟି ବର୍ଗର ଲୋକଙ୍କୁ ସାମିଲ କଲେ, ବର୍ତ୍ତମାନ କେନ୍ଦ୍ର ସରକାର ଓଡ଼ିଶା ଅନୁରୂପ ଆପଣ ଦେଖିବେ ଯୋଉ କୌଳିକ ବୃତ୍ତିଧାରୀ ଲୋକମାନେ ଅଛନ୍ତି, କିଏ ସୁନାରୀ ଅଛି, କିଏ କଂସାରୀ ଅଛି, କିଏ ମାନେ ଆପଣଙ୍କର କୁମ୍ଭାର ଅଛନ୍ତି, କିଏ ଅନ୍ୟାନ୍ୟ ବର୍ଗର ଲୋକ ରହିଛନ୍ତି, ଯେମିତି ଚମଡ଼ା ଶିଳ୍ପ ସହିତ ରହିଛନ୍ତି। ତ ସମସ୍ତେ ଚମଡ଼ା ଶିଳ୍ପରେ କିଏ ଚମଡ଼ା ମାନେ ଫିନିଶ ପ୍ରଡକ୍ଟ କରୁଛନ୍ତି କିମ୍ବା ଚମଡ଼ା ସପ୍ଲାଏ କରୁଛନ୍ତି, ସବୁ ବର୍ଗର ଲୋକ ତାର ଭିତରେ ସେ 15,000 କୋଟି ଟଙ୍କାର ଗୋଟେ ସେମାନେ ସୁବିଧା ପାଇପାରିବେ। ଏବଂ ତା ଦ୍ୱାରା ଯାହା ପ୍ରଧାନମନ୍ତ୍ରୀ କହିଲେ ଯେ ଯେତେବେଳେ ଏଇ 15,000 କୋଟି ଟଙ୍କା ବ୍ୟୟ ହବ, ଅନେକ ମାନେ ଯୋଉ ଗରିବ ରହିଛନ୍ତି, କୌଳିକ ବୃତ୍ତିଧାରୀ ଅଛନ୍ତି, ସେମାନେ ବାହାରକୁ ଚାଲି ଆସିବେ। ମୁଁ ଗୋଟେ ଉଦାହରଣ ଏଠି ରଖିବାକୁ ଚେଷ୍ଟା କରିବି। ଆପଣଙ୍କ ଟେଲିଭିଜନରେ ଆମେ ବି ଦେଖିଛେ, ଅନ୍ୟାନ୍ୟ ଟେଲିଭିଜନ ଦେଖିଛେ, ଖବରକାଗଜରେ ବି ଦେଖିଛେ। ଏଇଠି ଭୁବନେଶ୍ୱର ପାଖ ବାଳକାଟି ଗୋଟେ ଦେଖିଥିବେ। ବାଳକାଟିର ଅଧିକାଂଶ ସମୟରେ ପ୍ରତିବର୍ଷ ଗୋଟେ ରିପୋର୍ଟର ଷ୍ଟୋରି କରୁଥିବ ଯେ ଯୋଉ କଂସା ପିତ୍ତଳର ଯୋଉ ମାନେ କାରିଗର ଅଛନ୍ତି, ଦାରିଦ୍ର୍ୟରେ ସଢୁଛନ୍ତି, କଂସା ପିତ୍ତଳ ପ୍ରତି ଆଗ୍ରହ ରହୁନି, ସେଠି ଲୋକ ଷ୍ଟିଲ ବାସନ ବ୍ୟବହାର କରୁଛନ୍ତି। ତେବେ ସେଠି ଆପଣଙ୍କର ବାଳକାଟି ହଉ, ଭଟିମୁଣ୍ଡା ହଉ, ଆପଣଙ୍କର ଭୁବନ ହଉ କିମ୍ବା ସମ୍ବଲପୁର ଅଞ୍ଚଳରେ ଏଇ ଯୋଉ ବୃତ୍ତିଧାରୀ ଅଛନ୍ତି, ସେମିତି କେସ୍ ଆପଣଙ୍କର କୁମ୍ଭାର ମାନେ ଅଛନ୍ତି, ତାଙ୍କର କୌଳିକ ବୃତ୍ତି ଯୋଉଆକୁ ପାଥେୟ କରିକି ସେମାନେ ଅତୀତରେ ଚଳୁଥିଲେ, ସେଟା ଲାଭଜନକ ହେଇପାରୁନି। ତ ବର୍ତ୍ତମାନ କେନ୍ଦ୍ର ସରକାର ତା ଉପରେ ଫୋକସ କରିବେ ଏବଂ ସେମାନଙ୍କୁ କିଭଳି ଆସନ୍ତା ବିଶ୍ୱକର୍ମା ପୂଜାରେ ସେମାନଙ୍କୁ କିଭଳି ଆର୍ଥିକ ସଶକ୍ତିକରଣ ହେବ, ସେ ନେଇକି
ଯୋଜନା। ଗୋଟିଏ ପଟେ ଆମେ ଦେଖିଛୁ ଯେ ରାଜ୍ୟ ସରକାର ବି ପ୍ରୟାସ କରିଛନ୍ତି, ଆଉ ଗୋଟିଏ ପଟେ ଯାହାକି ମୋଦି ମଧ୍ୟ ଆଜି ବିଶ୍ୱକର୍ମା ଯୋଜନା କଥା କହିଲେ। ତ ଭାରତ ବର୍ଷରେ ଯଦି ଦେଖିବା ବିବିଧତା ରହିଛି, ସମସ୍ତଙ୍କ ପାଖରେ ଅନେକ ପ୍ରକାରର ପ୍ରତିଭା ରହିଛି, ବିଭିନ୍ନ କୌଳିକ ବୃତ୍ତି ରହିଛି, ତାହା ସାମ୍ନାକୁ ଆସିପାରିବ। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯେଉଁ ଯୋଜନା ଗୁଡ଼ିକ ହୋଇଛି ଏବଂ ଯେହେତୁ ନିର୍ବାଚନୀ ବର୍ଷ, ସମସ୍ତଙ୍କର ନଜର ରହିଥିଲା ଯେ କ'ଣ ଏଥର ଉଦ୍ବୋଧନରେ ରହିଛି, ଉଭୟ କେନ୍ଦ୍ର ସରକାରଙ୍କ ଉପରେ ରହିଥିଲା ଏବଂ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ରହିଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଆଲୋଚନା କରିଥିଲେ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରିଥିଲେ, ଆମ ସହିତ ରହିଥିଲେ ମଧ୍ୟ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ।